Vande Mataram, children. First silence. Over. ଆଜି ଆମେ ଷ୍ଟାଣ୍ଡାର୍ଡ 2 ଇଂଲିଶ ବୁକ୍ର ଚାପ୍ଟର 1ର ପାର୍ଟ 5 ଯିବା, ଯେଉଁଥିରେ କି ପିଲାମାନେ ତୁମେମାନେ ତୁମ ଇଂଲିଶ ବୁକ୍ର ପେଜ୍ ନମ୍ବର 14 ବାହାର କର। ପେଜ୍ ନମ୍ବର 14ରେ ନମ୍ବର 16, ଆମର 15 ଯାକେ ଆଗରୁ ହେଇଯାଇଛି, ବର୍ତ୍ତମାନ 16 ଠାରୁ ଆଲୋଚନା କରିବା। ବହୁତ ସହଜ ପ୍ରଶ୍ନଟିଏ ଦେଇଛି। ନମ୍ବର 16ରେ ଦେଇଛି, "Let us write names of some." କେତେକ ନାମ ଚାଲ ଆମେ ଲେଖିବା। ଏଗୁଡ଼ା ସବୁ ଆମେ ୱାନ୍ କ୍ଲାସ୍ରେ ପଢ଼ିଥିଲେ। ପ୍ରଥମେ ଦେଇଛି ଏରେ ଆନିମଲ୍ସ। ବ୍ଲାକ୍ ବୋର୍ଡ଼ ଟିକେ ଲକ୍ଷ୍ୟ କର। ବ୍ଲାକ୍ ବୋର୍ଡ଼ ଲେଖା ହେଇଛି ଆନିମଲ୍ସ। ଫାଷ୍ଟ ଦେଇଛି ଆନିମଲ୍ସ ନେମ୍ 1, 2, 3, 4, 5, ପାଞ୍ଚଟି ଆନିମଲ୍ସ ନେମ୍ ଲେଖିବା, ଯେଉଁଟାକି ଲେଖିଦେଇଛି। ନମ୍ବର 1ରେ ଆସିଛି dog, cat, cow, tiger, bear. ଏଇଭଳି ଭାବେ ଆମେ ପାଞ୍ଚଟି ଆନିମଲ୍ସ ନେମ୍ ଲେଖିଛେ। ଏଗୁଡ଼ା ମଧ୍ୟ ତୁମେ ପଢ଼ିଛ, ୱାନ୍ କ୍ଲାସ୍ରେ ପଢ଼ିଛ। ଆନିମଲ୍ସ ନେମ୍ ପଢ଼ିଛ, ବାର୍ଡସ୍ ନେମ୍ ମଧ୍ୟ ପଢ଼ିଛ, ଫ୍ରୁଟ୍ସ ନେମ୍ ପଢ଼ିଛ, ଭେଜିଟେବୁଲ୍ସ ନେମ୍ ମଧ୍ୟ ପଢ଼ିଛ, ପାର୍ଟସ୍ ଅଫ୍ ବଡି ନେମ୍ ପଢ଼ିଛ, ଭେହିକିଲ୍ସ ନେମ୍ ପଢ଼ିଛ। ଏ ଯେତେ ଯେତେ କୋଶ୍ଚିନ୍ ଦେଇଛି, ଏଟା ସବୁ ଆମର ପୂର୍ବ ପାଠ, ୱାନ୍ କ୍ଲାସ୍ର ପାଠ। ବର୍ତ୍ତମାନ ଆମକୁ ଲାଗି ବହୁତ ସହଜ ହେବ। ଯେମିତି ଆନିମଲ୍ସ ନେମ୍ ପାଞ୍ଚଟି ଲେଖା ହେଇଛି, ସେଇଭଳି ବାର୍ଡସ୍ ନେମ୍ ପାଞ୍ଚଟି ଲେଖିବା। ତାହେଲେ ମୁଁ ଗୋଟିଏ ଲେଖିଦେଇଛି, ଆଉ ଚାରୋଟି ଡ୍ୟାସ୍ ଅଛି। ତୁମମାନଙ୍କର କାମ ହେଲା ତୁମେ ସେ ଚାରୋଟି ଯାକ ଲେଖିବ। ଏଇଭଳି ଭାବେ କ'ଣ ହେଇପାରିବ? କ୍ରୋଟା ଲେଖିଛି, ଆଉ ସେଇ ଟାଇପ୍ର କେତେ ଗୁଡ଼ିଏ ବାର୍ଡସ୍ ନେମ୍ ମନେ ପକେଇକିରି ଲେଖିବ। ନିଶ୍ଚୟ ମନେ ଥିବ। ମୁଁ ଆଉ କହିଦେଲେ ତ ସବୁ ଜାଗା ଆଲୋଚନା ହେଇଯିବ, ତୁମେମାନେ ଶୁଣିକି ଲେଖିଦେବ। ତୁମେ ନିଜ ମନକୁ କେତେଟା ଲେଖିପାରୁଛ ଦେଖିବା, ହେଲା କି? ତୁମେମାନେ ଆଉ ଚାରୋଟି ବାର୍ଡସ୍ ନେମ୍ ଲେଖିଦେବ। ସେଇଭଳି ଭାବେ ଦେଇଛି ଫ୍ରୁଟ୍ସ। ଫ୍ରୁଟ୍ସ ନେମ୍ ମଧ୍ୟ ଯେମିତି ଆପଲ୍, ଅରେଞ୍ଜ, ବାନାନା, ଏଇଭଳି ଭାବେ କେତେ ଗୁଡ଼ିଏ ଫ୍ରୁଟ୍ସ ଆମେ ଜାଣିଛେ। ତାହେଲେ ଆମେ ମଧ୍ୟ ପାଞ୍ଚଟି ଫ୍ରୁଟ୍ସ ନେମ୍ ଲେଖିପାରିବା। ତାପରେ ଦେଇଛି ଭେଜିଟେବୁଲ୍ସ ନେମ୍। ଭେଜିଟେବୁଲ୍ସ ସେମିତି ପାଞ୍ଚଟି ଭେଜିଟେବୁଲ୍ସ ନେମ୍ ମଧ୍ୟ ଆମେ ଲେଖିଦେବା, ଯେମିତି ପଟାଟୋ, ଟମାଟୋ, ଏଇଭଳି ଭାବେ ଆହୁରି ମଧ୍ୟ ତିନୋଟି ଅଛି, ତୁମେମାନେ ମନେ ପକେଇକିରି ଲେଖିବ। ତାପରେ ଆସିଲା ପାର୍ଟସ୍ ଅଫ୍ ବଡି, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଆଇ, ସେଭଳି ଆଉ ମଧ୍ୟ କେତେ ଗୁଡ଼ିଏ ପାର୍ଟ ଅଛି, ତୁମେ ମଧ୍ୟ ତାକୁ ମନେ ପକେଇକିରି ଲେଖିଦେବ। ତାପରେ ଆସିଲା ଭେହିକିଲ୍ସ ନେମ୍, ଯେମିତି ବସ୍, ଭ୍ୟାନ୍, ଟ୍ରେନ୍, କାର୍, କେତେ ପ୍ରକାର ଅଛି। ଆମେ ଯେଉଁ ଯାନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ, ତାକୁ ଭେହିକିଲ୍ସ କୁହାଯାଏ, ଯାନବାହନ। ତାହେଲେ ଆମେ ଏଇଭଳି ଭାବେ ପାଞ୍ଚଟି ଯାନବାହନର ନାମ ଲେଖିବା ବା ଭେହିକିଲ୍ସ ନେମ୍ ଲେଖିବା। ବର୍ତ୍ତମାନ 16 ନମ୍ବର ସରିଗଲା। ପେଜ୍ ନମ୍ବର 15 ଦେଖ। 17 ନମ୍ବର ଦେଇଛି, "Let us go out and write." ଏଇଟା ହେଉଛି କ୍ଲାସ୍ ୱାର୍କ। ଯେବେ ସ୍କୁଲ ଖୋଲିବ, ମାନେ ସ୍କୁଲକୁ ଆସିଲା ପରେ ତୁମ ଅପା ତୁମକୁ ବାହାରକୁ ନେଇକି ଯିବେ ଏବଂ ବୁଲେଇବେ ସାଙ୍ଗରେ। ଏଇ ଚିତ୍ରରୁ ଦେଖୁଥିବ, ସେମାନେ ସବୁ ବାହାରକୁ ଯାଇଛନ୍ତି, ବୁଲୁଛନ୍ତି ଏବଂ ଯାହା ଯାହା ସବୁ ତାଙ୍କ ଦୃଷ୍ଟିଗୋଚର ହେଇଛି, ଯାହା ଯାହା ତାଙ୍କ ନଜର ଭିତରକୁ ଆସିଛି, ସେ ତାକୁ ତାଙ୍କ ଖାତା ପେନସିଲ୍ ବା ଖାତା ନୋଟ୍ ଦ୍ୱାରା ସେଗୁଡ଼ିକ ସବୁ ତାଙ୍କ ନାଁ ସବୁ ଲେଖୁଛନ୍ତି ଏବଂ ତାଙ୍କ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ତୁମମାନଙ୍କର କାମ ହେଲା 17 ନମ୍ବରଟା, ଯେବେ ସ୍କୁଲ ଖୋଲିବ, ଏଇଟା କ୍ଲାସ୍ ୱାର୍କ କାମ। କ୍ଲାସ୍ ବାହାରକୁ ଯାଇକି ଏଗୁଡ଼ା ସବୁ ଆମେ ଲେଖିପାରିବା। ତାପରେ ଆସିଲା ନମ୍ବର 18 ବା 18 number, "Let us look, say and write." ବର୍ତ୍ତମାନ କ'ଣ କରିବା ନା ଆକୁ ଦେଖ, କୁହ ଏବଂ ଲେଖ, ତିନିଟା ଯାକ କାର୍ଯ୍ୟ କରିବା। ପ୍ରଥମଟି କ'ଣ ଦେଇଛି? ଗୋଟେ ଫୁଲର ଚିତ୍ର ଦେଇଛି। ଫୁଲକୁ ଇଂଲିଶରେ କ'ଣ କୁହନ୍ତି, ତାହା ମଧ୍ୟ ଆମେ କହିବା। ଫ୍ଲାୱାର କୁହନ୍ତି। ତାହେଲେ ସେଇ ଚିତ୍ର ତଳେ ତୁମେ ଲେଖିବ ତା flower, FLOWER, flower. ତାପରେ ଗୋଟେ ଚିତ୍ର ଦେଇଛି, ଯେଉଁଟାକି ଗଛ। ଗଛକୁ ଇଂଲିଶରେ କ'ଣ କୁହନ୍ତି? ଟ୍ରି କୁହନ୍ତି। ତା ତଳେ ମଧ୍ୟ ଟ୍ରି ଲେଖିବ, TREE, tree. ତାପରେ ଦେଇଛି ମ୍ୟାଙ୍ଗୋ ବା ଆମ୍ବର ଚିତ୍ର ଅଛି। ଆମ୍ବକୁ ଇଂଲିଶରେ କ'ଣ କୁହନ୍ତି? ମ୍ୟାଙ୍ଗୋ କହନ୍ତି। ତାହେଲେ ଏଠି ଆମେ ଲେଖିଦେବା, ମ୍ୟାଙ୍ଗୋ ଗୋଟେ ଫ୍ରୁଟ୍ରେ ଯାଉଛି ନା ନାହିଁ? ଏଠି ଆମେ ଲେଖିବା mango, MANGO, ଅଛି ଗୋଟେ ଚେୟାର। ଚେୟାରର ତଳେ ଲେଖିଦେବା chair, CHAIR, chair। ତାପରେ ଗୋଟେ କାର ଚିତ୍ର ଅଛି? ଜେବ୍ରାର। ତାହେଲେ ଏଠି ଆମେ ଜେବ୍ରା ଲେଖିବା, ZEBRA, zebra। ତାପରେ ଗୋଟେ ଶୁଆର ଚିତ୍ର ଅଛି। ଶୁଆକୁ ଇଂଲିଶରେ କ'ଣ କହନ୍ତି? ପ୍ୟାରଟ କହନ୍ତି। ଲେଖିବା PARROT, parrot। ତାପରେ ଗୋଟେ ମୟୂରର ଚିତ୍ର ଅଛି। ମୟୂରକୁ ଇଂଲିଶରେ କ'ଣ କୁହନ୍ତି? ପିକକ୍ କୁହନ୍ତି। ଲେଖିବା PEACOCK, peacock। ତାପରେ ଗୋଟେ ଇଗଲର ଚିତ୍ର ଅଛି। ସେଠି ଆମେ ଇଗଲ ଲେଖିବା, EAGLE, eagle। ତାପରେ ଆସିଲା ଗୋଟେ କଙ୍ଗାରୁର ଚିତ୍ର। କଙ୍ଗାରୁ ସେମିତି ମଧ୍ୟ ସ୍ପେଲିଂ ଲେଖିବା, KANGAROO, kangaroo। ତାପରେ ଅଛି ଗୋଟେ ଆଖିର ଚିତ୍ର, I ଲେଖିବା, EYE, eye। ତାପରେ ଗୋଟେ ସିଂହର ଚିତ୍ର ଅଛି, କ'ଣ ଲେଖିବା? ଲାୟନ ଲେଖିବା, LION, lion। ତାପରେ ଗୋଟେ ଘରର ଚିତ୍ର ଅଛି, କ'ଣ ଲେଖିବା? ହାଉସ୍ ଲେଖିବା, HOUSE, house। ବାସ୍, ଆଜି ଆମର କ୍ଲାସଟି ଏତିକି। ତୁମେମାନେ ସମସ୍ତେ ଘରେ ଏଇ ଲକଡାଉନରେ ସମସ୍ତେ ଘରେ ଭଲ ଭାବେ ପଢ଼ାପଢ଼ି କରୁଥିବ ଏବଂ ଯେତେବେଳେ ଆମର ସ୍କୁଲ ଖୋଲିବ, ସମସ୍ତଙ୍କର ପାରଙ୍ଗମତା ସମସ୍ତେ ଆସି କ୍ଲାସରେ ପ୍ରଦର୍ଶନ କରିବ। ମୁଁ ଆଶା କରୁଛି ତୁମେମାନେ ଘରେ ରହି ସମସ୍ତେ ଏଇ ଆମର ଯେଉଁ ଅନଲାଇନ୍ ପାଠ ପଢ଼ାକୁ ସମସ୍ତେ ଦେଖୁଥିବ ଏବଂ ଭଲ ଭାବେ ଘରେ ତୁମ ଅଭିଭାବକମାନେ ତୁମ ପାଖରେ ବସି ତୁମକୁ ମଧ୍ୟ ସହଯୋଗ କରିବେ ଏବଂ ଘରେ ଆହୁରି ଭଲ ଭାବେ ତୁମେମାନେ ପଢ଼ିପାରିବ। ତୁମର କାମ ହେଲା ଆକୁ ବାରମ୍ବାର ଏଇ ୱାର୍ଡ଼ ଗୁଡ଼ିକୁ ଲେଖିବ ଏବଂ ମନେ ରଖିବା ପାଇଁ ସ୍ପେଲିଂ ଗୁଡ଼ିକ ଘୋଷି ଦେଇଥିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏତିକିରେ ସାରିବା। ସାରିବା ପୂର୍ବରୁ ଟିକେ ସାଇଲେନ୍ସ ରହିବା, ସାଇଲେନ୍ସ।